Welcome back to new vlog. I hope ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ତ ଆଜି ମୁଁ ଯେହେତୁ ଆସିକି ମୋ ଡିପ୍ଲୋମା କଲେଜରେ ଅଛି, ପୂର୍ବ ଭିଡ଼ିଓରେ ଯେମିତି କହିଥିଲି ଆପଣମାନେ, ମୁଁ ଡିପ୍ଲୋମା କଲେଜ ଆସିବାରି। ତ ଆସିକି ହଷ୍ଟେଲରେ ଅଛି ବହୁତ ଦିନ ହେଲା, ଆଉ ମଝିରେ କିଛି ସେମିତି ରିଜନ୍ ନଥିଲା ଭିଡ଼ିଓ ବନେଇବାକୁ, ତ ସେଇଥିପାଇଁ ଭିଡ଼ିଓ ବନେଇ ନଥିଲି। ଆଜି ହେଉଛି ବିଶ୍ୱକର୍ମା ପୂଜା, ଇଞ୍ଜିନିୟରିଂ କଲେଜର ଗୋଟେ ବହୁତ ଫେମସ୍ ପୂଜା ଏଇଟା। ତ ସେଇଥିପାଇଁ ଆଜି ଭିଡ଼ିଓଟା ବନଉଛି। ଆଉ ପ୍ରାୟତଃ ସ୍କୁଲ କଲେଜରେ ଏଇ ପୂଜା କରାହୁଏନି, ଡିପ୍ଲୋମା କଲେଜ କିମ୍ବା ବଡ଼ ବଡ଼ ଫ୍ୟାକ୍ଟ୍ରିରେ ସବୁ ଏଇ ପୂଜା କରାହୁଏ। ଆଉ କ'ଣ ପାଇଁ ହୁଏ ସେଇଟା ତ ଆପଣମାନେ ଜାଣିଥିବେ। ବିଶ୍ୱକର୍ମା ଥିଲେ ଗୋଟେ ବହୁତ ବଡ଼ ଇଞ୍ଜିନିୟର ଯଦି ଆମେ କହିବା। ଭଗବାନଙ୍କ ସବୁ ଅସ୍ତ୍ରଶସ୍ତ୍ର ବି ସେ ବନାନ୍ତି। ଶିବଙ୍କର ତ୍ରିଶୂଳ, ତାପରେ ଶ୍ରୀକୃଷ୍ଣଙ୍କ ଚକ୍ର ସବୁ ସିଏ ହିଁ ବନେଇଥିଲେ। ତ ସେ ତାଙ୍କୁ ଗୋଟେ ଇଞ୍ଜିନିୟର ବି କହିଲେ କମ୍ ହେବନି। ତ ତାଙ୍କର ଏଇ ଦିନଟାକୁ ଆମେ ସେଲିବ୍ରେସନ୍ ସବୁ କରୁଛୁ ବିଶ୍ୱକର୍ମା ପୂଜା ପାଇଁ। ତ ଆମ କଲେଜରେ ବି ହେବ, ପଛପଟେ କଲେଜ ଆମର ଅଛି ଏଇଠି। ଆଉ ଭିତରେ ପୂଜା ବି ଚାଲିଲାଣି, ମୁଁ କେବଳ ଭିଡ଼ିଓ ବନେଇବା ପାଇଁ ବାହାରକୁ ଆସିଛି। ତ ଯିବା, ଦେଖିବା କେମିତି କ'ଣ ପୂଜା ସବୁ ସେଲିବ୍ରେସନ୍ ହେଉଛି। ଆଉ ବହୁତ ସାରା ପ୍ରୋଗ୍ରାମ୍ ଅଛି, କେବଳ ପୂଜା ନୁହଁ, ବହୁତ ସାରା ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ହେବ। ଯେହେତୁ ଏଇଟା ଆମ ପାଇଁ ସବୁଠୁ ସ୍ପେଶାଲ୍ ଜିନିଷ, ତ ବହୁତ ଭଲସେ ସେଲିବ୍ରେଟ୍ ହେବ। ତ ଭିଡ଼ିଓ ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ସବୁତିକ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ କଲେଜ ବ୍ଲଗ୍ ବି ଆସିବ ବହୁତ ଜଲ୍ଦି। ତ ଚାଲ, ଆଉ ଡେରି କରିବାନି, ଭିତରକୁ ଯିବା, ଦେଖିବା କ'ଣ କ'ଣ କେମିତି ସବୁ ହେଉଛି। ତ ଚାଲ। ତ ଏଇଠି ଦେଖିପାରୁଥିବେ, ପୂଜା ତ ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମକୁ ଭିତରକୁ ଯିବାକୁ ପଡ଼ିବ। ଫାଷ୍ଟ ଯାଇକି ପୂଜାଟା ଆଟେଣ୍ଡ କରିଦେବା ସେଇଠି। ତାପରେ ଲ୍ୟାବ୍ ଆମର ଅଛି, ଇଲେକ୍ଟ୍ରିକାଲ ଲ୍ୟାବ୍, ତାପରେ ମେକାନିକାଲ ଲ୍ୟାବ୍, ସିଭିଲ୍ ଲ୍ୟାବ୍, ଏଗୁଡ଼ା ସବୁ ଅଲଗା ଅଲଗା ଲ୍ୟାବ୍ର ପିଲାମାନେ ସବୁ ଅଲଗା ଅଲଗା ଲ୍ୟାବ୍କୁ ଯିବେ। ଆମର ଯେହେତୁ ଇଲେକ୍ଟ୍ରିକାଲ ପିଲା ଆମେ, ତ ଆମେ ଇଲେକ୍ଟ୍ରିକାଲ ଲ୍ୟାବ୍କୁ ଯାଇକି ଆମେ ଆମର ପୂଜା କରିବୁ। ତ ସେଇଟା ବି ଦେଖିବି। ତା ପୂର୍ବରୁ ଏଇଠି ଆମର କିଛି ସାଙ୍ଗମାନେ ସବୁ। ଇଏ ହେଉଛି ବିଟୁ, ମୋ ରୁମମେଟ୍, ଆମେ ଦୁଇ ଜଣ ରହୁଛୁ ଏବେ। ଆଉ ଇଏ ସୁଜିତ, ଆଉ ଏଇଠି ପ୍ରଭାସ ୟାନା, ଆଉ ସେଇଠି ଗୋଟେ ୟୁଟ୍ୟୁବର, ସେ ଯାଇକି ଭିଡ଼ିଓ ବନାଉଛନ୍ତି। ଲକି, ଟିକେ ହାଇ କରିଦିଅ। ହାନସମ୍ ଟୋକାଟା, ହାନସମ୍ ଟୋକାଟା ଦେଖ। ତ ଏବେ ଆମେ ଯିବା ଭିତରକୁ, କାହିଁକିନା ପୂଜା ଷ୍ଟାର୍ଟ ହେଇଗଲାଣି ନା। ଯାଇକି ପୁଷ୍ପାଞ୍ଜଳି ଦିଆହବ, ପୁଷ୍ପାଞ୍ଜଳି ଦେଇକି ଆମ ଲ୍ୟାବକୁ ଯାଇକି ଦେଖେଇବି। ତାପରେ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଅଛି, ବହୁତ ସାରା ପ୍ରୋଗ୍ରାମ୍ ଅଛି, ସେଗୁଡ଼ା ବି ଦେଖେଇବି। ତ ଚାଲ ଯିବା। ଭାଇ ଆମ କଲେଜର ଫେମସ୍ ୟୁଟ୍ୟୁବର, ବ୍ଲଗ୍ କରୁଛନ୍ତି ସବୁ। କ'ଣ ଟିକେ କହୁନ ବ୍ଲଗର ଭାଇ, କ'ଣ ଟିକେ କୁହ।
ନା ଭାଇ, ଆମେ କ'ଣ କହିବୁ? ତମେ ତ ପ୍ରଫେସନାଲ ୟୁଟ୍ୟୁବର, ଆମକୁ ଇଣ୍ଟରଭ୍ୟୁ କଲାବେଳକୁ ବି ଦୁଇଥର ଭାବିବାକୁ ପଡ଼ୁଛି। ଆଉ ତମର ଭାଇ ବ୍ଲଗ୍ଟା ଭଲ ଅଛି। ଆଉ ଭାଇର ଭିଡ଼ିଓ ଯେଉଁମାନେ ଦେଖୁଛ, ପ୍ଲିଜ୍ ଟିକେ ହାର୍ଟ ସପୋର୍ଟ କର ଭାଇର, ଜଲ୍ଦି 1K subscribe complete କରିଦିଅ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ। ଏତିକି ଦରକାର ଆମ ପିଲାଙ୍କ ପାଇଁ। ତ ଯିବା ଏବେ, ଆଉ ଡେରି କରିବାନି। ତ ଏବେ ଆମର ପୁଷ୍ପାଞ୍ଜଳି ଦିଆହବ, ସେଇଥିପାଇଁ ସବୁ ପିଲା ସବୁ ଗଲେଣି ଏଇଠି ଦେଖ। ଆଉ ଏଇଟା ହେଉଛି ଆମ ଜେନିଥର ଗୋଟେ ଛୋଟିଆ ଦୋକାନ। ଯଦି ବାହାରକୁ ତ ସବୁବେଳେ ଆଲାଉ ନାହିଁ ଯିବା ପାଇଁ, ଯେତେବେଳେ ଏମର୍ଜେନ୍ସି ଥାଏ, ଯଦି ଜିନିଷ ଫିନିଷ ସରିଯାଇଥାଏ, ତ ଏଇଠି ଆସି ଜିନିଷ କିଣିକି ଆମେ ନେଉ। ଆଉ ସାର୍ ବି ବସିଛନ୍ତି, I love Zenith ବି ଲେଖା ହେଇଛି। ଆଉ ଏପଟେ ପୁଷ୍ପାଞ୍ଜଳି ଦିଆହବ, ତ ଚାଲ ଭିତରକୁ ଯିବା। ହସୁଛି ଦେଖ।
प्यारी समझ गई।
ଭାଇ, ହାଲୋ ଟିକେ କର। ଆମ ସାଙ୍ଗ, ଆମ ଭିଲିଆନ।
नहीं।
ସାର୍ ଲାଗୁଛି ସେମିତି ମାଓବାଦୀ ଭଳିଆ ଲାଗୁଛି।
मरना है क्या भोसड़ी के? मरना तेरे को डर नहीं लगता?
ଫୁଲ ପାଇନୁ କିରେ ଭାଇ? ଫୁଲ ପାଇଁ ମାଡ଼ ଉଡ଼ିଗଲେଣି ଦେଖ। ଆରେ ଫୁଲ ମିଳିନି।
तो क्या नाचो मैं?
ଭାଇ ଦେଖ, ୟୁଟ୍ୟୁବ ପାଇଁ ଷ୍ଟ୍ରଗଲ୍ ଦେଖ।
छपरी हो तुम।
ଭାଇ, ଭିତରେ ଏଡ଼େ ଜୋର ଗରମ ହେଉଥିଲା, ପଛପଟ ତ ଦେଖିପାରୁଥିବ କେଡ଼େ ଜୋର ଧୂଆଁ ବାହାରୁଛି। ତ ପୁଷ୍ପାଞ୍ଜଳି ଦେଇକି ଆମେ ଡାଇରେକ୍ଟ ବାହାରକୁ ପଳେଇଲୁ। ଆମେ ସେମିତିରେ ଭିତରକୁ ଯାଇନୁ, ବାହାରେ ହିଁ ଠିଆ ହେଇଥିଲୁ, କାହିଁକିନା ଭିତରେ ବହୁତ ସାରା ଏମିତି ପିଲା ଥିଲେ, ସେଇଥିପାଇଁ ଭିତରକୁ ଯାଇପାରିଲୁନି। ତ ବାହାରେ ହିଁ ପୁଷ୍ପାଞ୍ଜଳି ଦେଇକି ଆଉ ଥରେ ବାହାରକୁ ପଳେଇ ଆସିଲୁ। ଆଉ ଏଇଠି ଦେଖିପାରୁଥିବ, ଏପଟେ ଭାଇମାନଙ୍କ ସବୁ ଫଟୋ ସୁଟ୍ ଚାଲିଛି ଆଇଫୋନ୍ରେ। ଭାଇ, କେବେ ଆସିବ ସେ ଜିନିଷଟା? ଆଉ ମୁଁ ଯେଉଁ ମୋବାଇଲରେ ଭିଡ଼ିଓ ବନଉନି, ସେ ମୋବାଇଲଟା ବି ବହୁତ ଖରାପ ହେଇଗଲାଣି ଏବେ, ସ୍କ୍ରିନ୍ ଫିନ୍ ସବୁ ବାହାରି ପଡ଼ିଲାଣି। ତ ବହୁତ ପ୍ରୋବ୍ଲେମରେ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ଏବେ ଚେଷ୍ଟା କରୁଛି, ଯେତେବେଳେ ବିଗ୍ ବିଲିୟନ୍ ଆସିବନି ଏବେ ଫ୍ଲିପକାର୍ଟରେ, ତ ସେତେବେଳେ ଗୋଟେ ମୋବାଇଲଟେ ନେବା ପାଇଁ ଟ୍ରାଏ କରୁଛି। ଯଦି ହେବ କିଣିବା, ଏଠି କମ୍ପଲସରି କିଣିବି। ଭାଇ ଦେଖ, ଫଟୋ ସୁଟ୍ ଚାଲିଛି ଆଇଫୋନ୍ରେ। ତ ଏବେ ଆମେ ଯାଉଛୁ ଆମ ଲ୍ୟାବ୍କୁ, କାହିଁକିନା ଫାଷ୍ଟ ବିଶ୍ୱକର୍ମା ପୂଜାଟା ସରିଗଲା, ପୁଷ୍ପାଞ୍ଜଳି। ତ ଏବେ ଆମ ଲ୍ୟାବ୍କୁ ଯାଉଛୁ, ଦେଖିବା। ତାଙ୍କର ମେକାନିକାଲ ଲ୍ୟାବ୍ ସେ ଚାଲିଲେ, ଆମେ ଇଲେକ୍ଟ୍ରିକାଲ ଲ୍ୟାବ୍ ଚାଲିବ। ଏପଟେ ଆମ ଇଲେକ୍ଟ୍ରିକ୍ ଲ୍ୟାବ୍ ଅଛି, ତ ଏପଟେ ଆମେ ଯିବା। ପଛପଟେ ଦେଖ, ବ୍ଲଗର ଆସୁଛନ୍ତି ଭାଇ। ତ ଏଇଟା ଦେଖ, ଲେଖା ହେଇଛି ବେସିକ୍ ଇଲେକ୍ଟ୍ରିକାଲ ଲ୍ୟାବ୍, ଯେଉଁଟାକି ଆମ ଇଲେକ୍ଟ୍ରିକ୍ ଲ୍ୟାବ୍। ଆଉ ବଡ଼ ଭାଇମାନେ ସବୁ ଫଟୋ ଫଟୋ ଉଠାଉଛନ୍ତି ସବୁ ସାର୍ ମ୍ୟାମ୍ଙ୍କ ସାଙ୍ଗରେ। ତ ସେ ଉଠେଇ ସାରିଲେ ଫେର ଆମେ ଭିତରକୁ ଯିବା। ଏବେ ଆମ ସାଙ୍ଗରେ ଗୋଟେ ବହୁତ ବଡ଼ ଘୋଟାଲାଟେ ହେଇଗଲା। କ'ଣ ହେଲା ନା, ଆମେ ଯେତେବେଳେ ଲ୍ୟାବ୍ ଗଲୁ ନା, ଲ୍ୟାବ୍ ସାଙ୍ଗେ ସାଙ୍ଗେ ଫଟୋ ଉଠେଇ ଦୁଇ ତିନିଟା ଫଟୋ ଉଠେଇଲେ, ତାପରେ ବନ୍ଦ କରିଦେଲେ, କାହିଁକିନା ଆମେ ଲେଟ୍ରେ ପହଞ୍ଚିଲୁ ଲ୍ୟାବ୍ରେ। ଲ୍ୟାବ୍ ଅଲରେଡ଼ି ଆଗରୁ ପୂଜା ହେଇକି ଖୋଲା ଥିଲା। ତ ଆମେ ଲେଟ୍ରେ ପହଞ୍ଚିଲୁ ଯେହେତୁ ତାଙ୍କର ବି କାମ ଥିଲା, ତ ସେ ବନ୍ଦ କରିଦେଲେ।
ତ ମୁଁ ଟ୍ରାଏ କରୁଛି, ଯଦି ଆଉ ଥରେ ସେକେଣ୍ଡ ଟାଇମ୍ ଲ୍ୟାବ୍ ଖୋଲା ହୁଏ, ତାହେଲେ ଆପଣମାନଙ୍କୁ ଲ୍ୟାବ୍ଟା ବି ଦେଖେଇଦେବି ଭଲସେ ଏଇ ଭିଡ଼ିଓରେ। ଯଦି ଖୋଲା ହେବ ତାହେଲେ ମୁଁ ଦେଖେଇଦେବି, ଆଉ ଯଦି ଖୋଲା ନହେଲା କେମିତି ଦେଖେଇବି? ତ ସେଇଟା ଚେଷ୍ଟା। ବାହାରେ ତ ଶୁଣିପାରୁଥିବେ, ସବୁ ଗୀତ ଫୀତ ଲାଗିଛି। ତ ଏବେ ମୁଁ ଅଛି ହଷ୍ଟେଲରେ, ଆଉ ମୋ ଆମ ରୁମ୍ ଗୁଡ଼ା ଦେଖିପାରୁଥିବ। ଏଇଟା ଆମ ରୁମ୍ ନୁହଁ, ଏମାନଙ୍କ ରୁମ୍। ଶୋଇଛନ୍ତି ସବୁ ହାଲିଆ ହେଇକି ଆସିକି। ଏଇଟା ଆମ ରୁମ୍ ନୁହଁ, ଆମ ରୁମ୍ ସେପାରେଟ୍ ଅଲଗା ଅଛି, ମାନେ ଚାରି ପାଞ୍ଚ ଜଣ ରହିଲା ପରିକା ଆମ ରୁମ୍ଟା ହେଇଛି।
ଆଉ ବଏଜ୍ ହଷ୍ଟେଲ ତ କେମିତି ଥିବ ଜାଣିଥିବ।
ହଁ।
ଆଉ କଥାଟା ହେଲା, ବଏଜ୍ ହଷ୍ଟେଲରେ କାହିଁକିନା ପିଲାମାନେ ସବୁ ମେଣ୍ଟେନ୍ କରନ୍ତି ନା, ତ ବଏଜ୍ ହଷ୍ଟେଲରେ ଆପଣମାନେ ଦେଖି ତ ଜାଣିପାରୁଥିବେ ବଏଜ୍ ହଷ୍ଟେଲ କେମିତି ରହିବା କଥା।
ଆଉ ଜାଗା ଦେଖ, ଏଇଠି ଦେଖ, ଯେଉଁ ଜିନିଷ ଖଟ ତଳେ ରହିବା କଥା ସେଗୁଡ଼ା ଖଟ ଉପରେ ଅଛି। ଆଉ ଏଠି ଡ୍ରେସ୍ ପ୍ୟାଣ୍ଟ ସବୁ ଶୁଖା ହେଇଛି। ଆମ ପଟ ରୁମ୍ଟା ଟିକେ ଛୋଟ ଅଛି, ତ ସେଇଟା ଆପଣମାନଙ୍କୁ ପଛେ ଦେଖିବ। ହଷ୍ଟେଲ ବ୍ଲଗ୍ ମୁଁ ନେକ୍ସଟ ଆଣିବି, ସେଇଥିରେ ସବୁ ଜିନିଷ ଆପଣମାନେ ଦେଖିବେ, କେତେ କ'ଣ ରୁମ୍ ଅଛି, କେତେ କ'ଣ ପିଲା ରହୁଛନ୍ତି, ସମସ୍ତଙ୍କୁ ଆପଣମାନଙ୍କୁ ସେ ବ୍ଲଗ୍ରେ ଦେଖିବାକୁ ମିଳିବ। ଆଉ ଗଣେଶ ପୂଜାକୁ ମୁଁ ବ୍ଲଗ୍ ଆଣିପାରିବିନି, କାହିଁକିନା ସେମିତିରେ ବି ତା ପରଦିନ ନୂଆଖାଇ ଅଛି, ମୋତେ ଘରକୁ ଯିବାର ଅଛି। ଘରକୁ ଗଲେ ତା ପରଦିନ ପରେ ନୂଆ ଖାଇବାର ଅଛି। ଆମର ତ ଗଣେଶ ପୂଜା ଆଉ ବିଶ୍ୱକର୍ମା ପୂଜା ଚାନ୍ଦା 300 ଟଙ୍କା, 350 ଥିଲା ଫାଷ୍ଟ, ତାପରେ 300 ଟଙ୍କା କଲେ। ତ ଆପଣମାନଙ୍କ ଯେଉଁ ପୂଜା କରୁଛନ୍ତି, କେତେ କ'ଣ ପଇସା ଦେଇଛନ୍ତି, ପ୍ଲିଜ୍ କମେଣ୍ଟରେ ଯେମିତି ହେଲେ ଲେଖିବେ, ତ ମୁଁ ବି ଜାଣିପାରିବି କେତେ କ'ଣ ବଜେଟ୍ରେ ସବୁ କାମ ହେଉଛି, ସେଇଟା ସମସ୍ତେ ବି ଜାଣିପାରିବୁ ନା। ତ ଫାଇନାଲି ଖାଇବା ଗାଡ଼ି ଆସି ପହଞ୍ଚିଗଲା, ତ ଆମେ ସବୁ ଟ୍ରେ ଧରିକି ବାହାରିଲୁ ସମସ୍ତେ। ଖାଇକି ଆସିଲା ପରେ ଗୋଟେ ବୋବାଲ ଜିନିଷଟା ହେବ, ଯେଉଁଟାକି ଆଗକୁ ଭିଡ଼ିଓରେ ଦେଖିବେ। ତ ଆମେ ଯାଉଛୁ ଖାଇକି ଆସିବୁ। ଖାଇ କ'ଣ କ'ଣ ଆଇଟମ୍ ହେଇଛି ସେଇଟା ବି ଦେଖେଇବି, ଚାଲ। ଆଇଟମ୍ ତ ଦେଖିପାରୁଥିବ, ଭାତ, ଡାଲି, ତାପରେ ମିକ୍ସ ପନିର ଭେଜ୍, ତାପରେ କିଛି ଖଟା, ଆଉ ଏପଟେ କ୍ଷୀରି ବି ଅଛି। ତ ଖାଇଦେଇକି ଯିବା ବାହାରକୁ ଆଉ।
A few moments later.
ଖାଇସାରିକି ଆସିକି 5 ମିନିଟ୍ ରେଷ୍ଟ କରିକି ଆମେ ପୁଣି ଥରେ ବାହାରୁଛୁ ପ୍ରୋଗ୍ରାମ୍ ପାଇଁ, କାହିଁକିନା ସବୁ ଅଲରେଡ଼ି ତଳକୁ ଗଲେଣି ହେରି, ତ ଆମେ ଖାଲି ବାକି ଅଛି ଯିବାକୁ। କିନ୍ତୁ ଗୋଟେ ଖାଲି ନର୍ଭସ୍ ଲାଗୁଛି ଯେ ଆମକୁ ଡ୍ୟାନ୍ସ ପାଇଁ ଡାକୁଛନ୍ତି। ଭାଇ, ହାଲିଆ ହେଇକି ଆସିଛୁ, ସକାଳୁ କିଛି ଖାଇନଥିଲି, ତାପରେ ଖାଇକି ଆସିକି ଟିକେ ରେଷ୍ଟ କରିକି ରେଷ୍ଟ କରିଥିଲି, ତାପରେ ସେମାନେ ଆସିକି ଡାକୁଛନ୍ତି, ଭାଇ ଆସ ନାଚ କରିବ। ତ କ'ଣ କରିବା ଦେଖାଯାଉ, ଯଦି ଭଲ ଲାଗିଲା ନାଚିବି, ନହେଲେ ନାଚିବିନି। ତ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଆଉ ଯଦି ଯେଉଁମାନେ ନାଚିବେ ତାଙ୍କର ଭିଡ଼ିଓ ରେକର୍ଡ଼ ହେବ। ତ ଚାଲ ଦେଖିବା ତଳେ କେମିତି କ'ଣ ସବୁ ପ୍ରୋଗ୍ରାମ୍ ଅଛି, ଚାଲ।
ଗାଲି ଗାଲି ಮೊದಲ ಅವನು ଗାଲି ଜାଲି ଜାଲି ಅಡಿಪೋಳಿ।
ତ ଫାଇନାଲି ସବୁ କାର୍ଯ୍ୟକ୍ରମ ଆଜି ଶେଷ ହେଇଗଲା। ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ତ ଆପଣମାନେ ଦେଖିଲେ। ଆଉ ଏବେ ବି ବାହାରେ ସବୁ ଡେକ୍ ଯେତିକି ଥିଲା କନଫରେନ୍ସ ହଲ୍ରେ ସବୁ ବାହାରକୁ ନେଇଗଲେ। ସେମାନେ ଆଉ ଥରେ ନାଚ କରିବେ ବୋଲି କହୁଛନ୍ତି, ମାନେ ସାଙ୍ଗମାନଙ୍କ ସହ ମସ୍ତି ଗୋଟେ କରିବେ ବୋଲି କହୁଛନ୍ତି। କିନ୍ତୁ ବଟ୍ ମୁଁ ହାଲିଆ ହେଇଯାଇଛି ବହୁତ, ସେଥିପାଇଁ ଏବେ ଯାଉଛି ରେଷ୍ଟ କରିବି। ତ ଭିଡ଼ିଓଟା କେମିତି ଲାଗିଲା ଭିଡ଼ିଓର କମେଣ୍ଟରେ ଯେମିତି ହେଲେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। So thanks for watching,